ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡଲାଇନ୍ସ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3086 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,52,326 ଜଣକୁ ବୃଦ୍ଧି ପାଇଛି। ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା ସେକ୍ସ ର୍ୟାକେଟ୍, ତାହା ପୁଣି ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଜିଲ୍ଲା ଏସ୍ପି ଅଫିସ ପଛପଟେ। ଏସ୍ପି ଅଫିସ ପଛପଟେ ଥିବା ଏକ ସରକାରୀ କ୍ୱାର୍ଟର୍ସରେ ପିଏଚ୍ଡି ପମ୍ପ ଚାଳକ ଓ ତାଙ୍କ ପତ୍ନୀ ର୍ୟାକେଟ୍ ଚଲାଇଥିଲେ। ସମ୍ବଲପୁରରେ 21 ଦିନ ପରେ ଆଜି ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। ସକାଳ 6ଟାରୁ ଦିନ 11ଟା ଓ ଦିନ 11ଟାରୁ ସନ୍ଧ୍ୟା 7:30 ଯାଏଁ ଭକ୍ତଙ୍କ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ଖେଳ ପାଇଁ ଖୋଲିଲା ନିର୍ମଳାଙ୍କ ପେଡ଼ି। ଖେଳ ବଜେଟରେ ହେଲା ବମ୍ପର ବୃଦ୍ଧି। ବିଜେଡିରେ ମିଶିଲେ କୋରାପୁଟ ଜିଲ୍ଲାର ତିନି ଟାଣୁଆ ନେତା। କୋରାପୁଟ ଓ ମାଲକାନଗିରି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ଦେଶ ମାତୃକାର ସେବାରେ କଟିଥିଲା ଯୁବା ଅବସ୍ଥା। ଏବେ ଅବସର ନେଇ ଫେରିଲେ ଜନ୍ମମାଟିକୁ ଫେରିଲେ ବୀର ଯବାନ। ଦୀର୍ଘ 20 ବର୍ଷ ଧରି ଭାରତୀୟ ସେନାରେ ସେବା କରିବା ପରେ ଘରକୁ ଫେରିଛନ୍ତି 12 ଲଢୁଆ ପୁଅ। ରାଜ୍ୟରେ କମୁଛି ସଂକ୍ରମଣ, ଆଉ କିଛି ଦିନରେ ଆମେ ସମ୍ପୂର୍ଣ୍ଣ ଭଲ ସ୍ଥିତିକୁ ଆସିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।